31 ବର୍ଷ ପରେ ବିଜୟ ହାସଲ ତ ସାଉଥ ଆଫ୍ରିକାରେ ରେକର୍ଡ ସୃଷ୍ଟି। ତ ରୋହିତ ଶର୍ମା ଅଧୀନରେ ପ୍ରଥମ ଏସିଆ ଦଳ ବନିଲା ଭାରତ, ଯେ ସାଉଥ ଆଫ୍ରିକାକୁ କେପ୍ ଟାଉନ୍ ମାଟିରେ ହରାଇଲା। 31 ବର୍ଷ ପରେ ଏହା ସମ୍ଭବ ହେଲା। ଭାରତ ଅନ୍ତିମ ଅଥବା ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିଲା। ଭାରତ ଟେଷ୍ଟ ମ୍ୟାଚ୍ ଜିତି 1-1ରେ ସିରିଜଟି ବରାବରି କରିଲା। ଏହିସବୁ ସମ୍ଭବ ହେଲା ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଯୋଗୁଁ। ତ ଏଇ ଦୁଇ ଜଣ ଘାତକ ବୋଲିଂ କରିଲେ, କାରଣ ଦ୍ୱିତୀୟ ଟେଷ୍ଟରେ ମହମ୍ମଦ ସିରାଜ ପ୍ରଥମ ଇନିଂସରେ ସାଉଥ ଆଫ୍ରିକାର ଛଅଟା ୱିକେଟ୍ ଉଡ଼େଇ ଦେଲେ। ସାଉଥ ଆଫ୍ରିକା 55 ରନ୍ରେ ଅଲ୍ ଆଉଟ୍ ହେଲା ପ୍ରଥମ ଇନିଂସରେ। ତାପରେ ଭାରତ ବ୍ୟାଟିଂ କରିବାକୁ ଆସି ପ୍ରଥମ ଇନିଂସରେ ଭାରତ ମଧ୍ୟ 153ରେ ଅଲ୍ ଆଉଟ୍। ଦ୍ୱିତୀୟ ଇନିଂସରେ ଜସପ୍ରୀତ ବୁମରା ଆସି ଛଅଟି ୱିକେଟ୍ ନେଇଗଲେ ସାଉଥ ଆଫ୍ରିକାର। ସାଉଥ ଆଫ୍ରିକା 176ରେ ଅଲ୍ ଆଉଟ୍ ହେଇଗଲା। କେବଳ ଏଡେନ୍ ମାର୍କ୍ରମ ଶତକୀୟ ଇନିଂସ ଖେଳିଲେ ସାଉଥ ଆଫ୍ରିକା ତରଫରୁ ଦ୍ୱିତୀୟ ଇନିଂସରେ। ଭାରତ ଆଗରେ ଟାର୍ଗେଟ୍ ରହିଲା 79 ରନ୍। ଭାରତ 3 ୱିକେଟ୍ ହରାଇ ମ୍ୟାଚ୍ଟି ଜିତିନେଲା। ଏହି ମ୍ୟାଚ୍ଟି 2 ଦିନରେ ଶେଷ ହୋଇଗଲା। ବିରାଟ କୋହଲି ନିଜର ଅଟୋଗ୍ରାଫ ସାଇନ୍ କରିକି 18 ନମ୍ବର ଜର୍ସିଟି ଗିଫ୍ଟ ରୂପରେ ଦେଲେ ଡିନ୍ ଏଲଗାରକୁ, କାରଣ କ୍ୟାପ୍ଟେନ୍ ଡିନ୍ ଏଲଗାର ସାଉଥ ଆଫ୍ରିକା ତରଫରୁ ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ। ଏବେ ସେ ଅବସର ଗ୍ରହଣ କରିଛନ୍ତି। ପୁରା ଭାରତରେ ଏବେ ଉତ୍ସାହିତର ମାହୋଲ। ଦର୍ଶକ ବନ୍ଧୁମାନେ, ଭାରତ ନବବର୍ଷରେ ପ୍ରଥମ ମ୍ୟାଚ୍ ଜିତି ବଡ଼ ଗିଫ୍ଟ ଦେଇଛି ପୁରା ସମ୍ପୂର୍ଣ୍ଣ ଦେଶବାସୀଙ୍କୁ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।